ଗଜପତି ମହାରାଜ ଆସୁଛନ୍ତି ଏବଂ ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ସେଠାରେ ରହିଛନ୍ତି। ମଧୁସୂଦନ, ସେ ମୁହୂର୍ତ୍ତ ଆସି ପହଞ୍ଚିଗଲାଣି ଏବଂ ପୂର୍ଣ୍ଣାହୁତି ଦେବା ପାଇଁ ଗଜପତି ମହାରାଜ ଆସୁଛନ୍ତି।
ପହଞ୍ଚିଗଲା ପୂର୍ଣ୍ଣାହୁତିର ମୁହୂର୍ତ୍ତ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ପୂର୍ଣ୍ଣାହୁତି ଉଦ୍ଦେଶ୍ୟରେ ଯଜ୍ଞ ମଣ୍ଡପ ଅଭିମୁଖେ ଯାତ୍ରା କରୁଛନ୍ତି। ଶ୍ରୀନହରରୁ ଯାତ୍ରା କରିଛନ୍ତି। ସକାଳୁ ପଇତା ପରିଧାନ କରିଥିଲେ। ଗଜପତି ମହାରାଜଙ୍କର ଯିଏ ପ୍ରତିନିଧି ରାଜଗୁରୁ ପଇତା ପରିଧାନ କରାଇଥିଲେ ଏବଂ ମଙ୍ଗଳା ଅର୍ପଣ କରିଥିଲେ ଗଜପତି ମହାରାଜ। ଏବଂ ମଙ୍ଗଳା ଅର୍ପଣ ପରେ ଏବେ ପୂର୍ଣ୍ଣାହୁତି ଉଦ୍ଦେଶ୍ୟରେ ଯାତ୍ରା କରୁଛନ୍ତି ଯଜ୍ଞ ମଣ୍ଡପ ଅଭିମୁଖେ। କାରଣ ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଗୁଆ ଟେକିଥିଲେ, ପ୍ରଧାନ ଆଚାର୍ଯ୍ୟଙ୍କୁ ଗୁଆ ଟେକି ବରଣ କରାଇଥିଲେ ଏବଂ ପ୍ରଧାନ ଆଚାର୍ଯ୍ୟ ଯିଏକି ବରଣ ହେଇଥିଲେ, ପ୍ରଧାନ ଆଚାର୍ଯ୍ୟ ସମସ୍ତ ପ୍ରଚାରକ, ଉପପ୍ରଚାରକ ଏବଂ ମଣ୍ଡଳାଚାର୍ଯ୍ୟ ଏବଂ ଶ୍ରୀମନ୍ଦିରର ପୁରୋହିତ ଏବଂ ଗଜପତିଙ୍କ ପ୍ରତିନିଧିଙ୍କୁ ଆଚାର୍ଯ୍ୟ ବରଣ କରିଥିଲେ। ଏବଂ ସେ ଆଚାର୍ଯ୍ୟ ବରଣ କରିବା ପରବର୍ତ୍ତୀ ସମୟରେ ପୂର୍ଣ୍ଣାହୁତିର ସମୟ ଆସିକରି ପହଞ୍ଚିଗଲାଣି ଏବଂ ସେଇ ପୂର୍ଣ୍ଣାହୁତି କରିବା ପାଇଁ, ଆଳତି କରିବା ପାଇଁ, ପୁଷ୍ପାଞ୍ଜଳି କରିବା ପାଇଁ ଗଜପତି ମହାରାଜ ଆସିକରି ପହଞ୍ଚିଗଲେଣି ଠିକ୍ ଯଜ୍ଞବେଦୀ ସମ୍ମୁଖ ଭାଗରେ। ଏବେ ଗଜପତି ମହାରାଜ ଯଜ୍ଞବେଦୀ ଅଭିମୁଖେ ଯାତ୍ରା କରିବେ ଏବଂ ଠିକ୍ ପୂର୍ବ ଦ୍ୱାରରେ ଗଜପତି ମହାରାଜ ଉପବେଶନ କରିବେ ଏବଂ ତତ୍ପରେ ସେହି ସ୍ଥାନରେ ଆଳତି, ପୁଷ୍ପାଞ୍ଜଳି ଆଦି ସମସ୍ତ କାର୍ଯ୍ୟ କରାଯିବ। ତେଣୁ ଇଏ ହେଉଛି ସେଇ ଦିବ୍ୟ ଦୃଶ୍ୟ ଯେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସିକରି ପହଞ୍ଚି ଗଲେଣି ଏବଂ ଏହି ସ୍ଥାନରୁ ଯଜ୍ଞବେଦୀ ଅଭିମୁଖେ ଯାତ୍ରା କରିବେ ଏବଂ ପୂର୍ଣ୍ଣାହୁତି କରାଯିବ। ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ ଏବଂ ଯେ ଶୁଭ ପ୍ରତିଷ୍ଠା, ଯେଉଁ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ପ୍ରଥମେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ତତ୍ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ପୂର୍ଣ୍ଣାହୁତି ମହା ଆଳତି କରାଯିବ, ପୁଷ୍ପାଞ୍ଜଳି ପ୍ରଦାନ କରାଯିବ ଏବଂ ପୂର୍ଣ୍ଣାହୁତି କରାଯିବ, ଯାହାର ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି 1:30ରୁ 2ଟା ସମୟ ଭିତରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ କରାଯିବ ଏବଂ ପୂର୍ଣ୍ଣାହୁତି ଇଏ ଯଜ୍ଞ ସମାପନ ହେବ। ଅନ୍ତିମ ଚରଣ, ଅନ୍ତିମ ପର୍ବ ହେଉଛି ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତି ପରବର୍ତ୍ତୀ ସମୟରେ ପ୍ରଦକ୍ଷିଣ କରାଯିବ। ନିଜେ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ପୂର୍ଣ୍ଣାହୁତି ଦେବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ପ୍ରଦକ୍ଷିଣ କରିବେ। ସଂକୀର୍ତ୍ତନ ମଣ୍ଡଳୀର ତାଳେ ତାଳେ ଏ ସମସ୍ତ କାର୍ଯ୍ୟ ବିଧିବିଧାନ ମୁତାବକ ସମ୍ପନ୍ନ କରାଯିବ। ତେଣୁ ଏଇ ଯେଉଁ ଦୃଶ୍ୟ, ସେଇ ଯେଉଁ ଅପୂର୍ବ ଦୃଶ୍ୟ, ଆଉ କିଛି ସମୟ ପରେ ଅନ୍ତିମ ଚରଣ ଏବଂ ଅନ୍ତିମ ପର୍ବର ପୂର୍ଣ୍ଣାହୁତି ଦେବା ପାଇଁ, ପୂର୍ଣ୍ଣାହୁତି ପ୍ରଦାନ କରିବା ପାଇଁ ନିଜେ ଗଜପତି ମହାରାଜ ଉପସ୍ଥିତ ହୋଇସାରିଲେଣି। ଇଏ ହେଉଛି ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ଏ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଏ ଦୃଶ୍ୟକୁ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି। ଏ ଦୃଶ୍ୟ ଦେଖିବାକୁ ପାଇବେ ଆପଣ। ଏ ଦୃଶ୍ୟ ଗଜପତି ମହାରାଜ, ନିଶ୍ଚିତ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଯେ ଏ ଦୃଶ୍ୟ ଦେଖାଇବେ ଯେ କିଭଳି ଭାବେ ଗଜପତି ମହାରାଜ ପୂର୍ଣ୍ଣାହୁତି ପାଇଁ ଉପସ୍ଥିତ ହୋଇଗଲେଣି ଯଜ୍ଞ କୁଣ୍ଡ, ଯଜ୍ଞବେଦୀ ସମ୍ମୁଖ ଭାଗରେ ଏବଂ ଏଠି ସୁରକ୍ଷା ବଳୟକୁ ସୁରକ୍ଷା ବୃଦ୍ଧି କରାଯାଇଛି ଏବଂ କିଭଳି ଭାବେ ଶୃଙ୍ଖଳିତ ଭାବେ ଏ ସମସ୍ତ କାର୍ଯ୍ୟ କରାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ ନିଶ୍ଚିତ କହିପାରିବା ସୁରକ୍ଷା ବଳୟ ଭିତରେ ଯେହେତୁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ସମସ୍ତ ଭକ୍ତ, ଅଗଣିତ ଭକ୍ତ ଆସିକିରି ପହଞ୍ଚି ଗଲେଣି। ଅଗଣିତ ଭକ୍ତ, ଜଗନ୍ନାଥମୟ ପରିବେଶ, ଗୋଟେ ଜଗନ୍ନାଥମୟ ପରିବେଶ ଭିତରେ ସମସ୍ତେ ହଜିଯିବା ପାଇଁ ଚାହୁଁଛନ୍ତି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଶ୍ରୀମନ୍ଦିରର ପରିକ୍ରମା ମାର୍ଗ, ସେ ଯେଉଁ ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ କରାଯିବ। କ'ଣ କହିବା ମା ମାନେ, ଆପଣମାନେ ଆସିଛନ୍ତି ମହାପ୍ରଭୁଙ୍କର ସେଇ ଅନନ୍ୟ, ସେଇ ଦିବ୍ୟ ଦେଖିବା ପାଇଁ, କ'ଣ କହିବା?
ଆଜ୍ଞା।
କିଭଳି ଭାବେ
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଶ୍ରୀମନ୍ଦିରରେ ବହୁତ ଖୁସି ଲାଗୁଛି। ବାବାଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ବହୁତ ଆନନ୍ଦ। କ'ଣ କହିବା, ଗଜପତି ମହାରାଜକୁ ଆପଣ ଦେଖିଲେ?
ବହୁତ ଆନନ୍ଦ, ବହୁତ ଆନନ୍ଦ। ପ୍ରଭୁ ବାବା ଜଗନ୍ନାଥ କରନ୍ତୁ, ମଙ୍ଗଳ କରନ୍ତୁ, ବହୁତ ଆନନ୍ଦ।
ଜୟ ଜଗନ୍ନାଥ। ବହୁତ ଖୁସି, ବହୁତ ଆନନ୍ଦ। ଏଭଳି ଅନୁଷ୍ଠାନ କେବେ ମଧ୍ୟ ହୋଇନଥିଲା। ଗଜପତି ମହାରାଜ ଆସିକି ଏଇ ଯେ କର୍ମ କଲେ, ଏ କର୍ମ ମାନେ ଉତ୍ତରୋତ୍ତର ସବୁଦିନ ପାଇଁ ମନେ ରହିବ।
ଜୟ ଜଗନ୍ନାଥମୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ କ'ଣ କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ଜୟ ଜଗନ୍ନାଥ। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ତାଙ୍କର ଇଏ ଅନୁଗ୍ରହ ଏ ଦେଶବାସୀଙ୍କୁ ଅନୁପ୍ରାଣିତ।
ନିଶ୍ଚିତ ଅନେକ ଆପଣମାନେ ଦେଖିଲେ ଗଜପତି ମହାରାଜକୁ ଯେ କିଭଳି ଭାବେ ମହାଯଜ୍ଞର ସେ ଅନ୍ତିମ ପର୍ବ ଆରମ୍ଭ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ମହାଯଜ୍ଞର ସେ ପୂର୍ଣ୍ଣାହୁତି ଦେବା ପାଇଁ ଗଜପତି ମହାରାଜ ଉପସ୍ଥିତ ହୋଇସାରିଲେଣି ଏବଂ କ'ଣ।
ତ ଗଜପତି ମହାରାଜା ଆସି ପହଞ୍ଚି ସାରିଛନ୍ତି।